ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଫନି ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ଦେବାରେ ଅନିୟମିତତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ପ୍ରଶାସନ ପକ୍ଷପାତିତା ହେଉଥିବା ଅଭିଯୋଗ କରିଛି ବିଜେପି। ଏହାସହ କେବଳ ବିଜେଡି ଦଳୀୟ କର୍ମୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ବିକ୍ଷୋଭକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
କ୍ଷତିଗ୍ରସ୍ତ ତାଲିକାରେ ଅନିୟମିତତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍ଷପାତିତା ନୀତି ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ଏ ଗଣଧାରଣା ଚାଲୁ ରହିଛି ଏବଂ ପୁରୀ ଜିଲ୍ଲାର 11ଟି ବ୍ଲକରୁ ସମସ୍ତ ବିଜେପି କର୍ମୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ଯେଉଁ ବ୍ରହ୍ମଗିରିର ବିଧାୟକ ଏବଂ ପୁରୀ ବିଧାୟକ ମଧ୍ୟ ଏହି ଗଣଧାରଣା ଯୋଗ ଦେବେ। ଆମ ସହ ଅଛନ୍ତି ଯେ ଓଡ଼ିଶାର ମହିଳା ବିଜେପିର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏହି ଯେଉଁ ଗଣଧାରଣାର ଉଦ୍ଦେଶ୍ୟ। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଆପଣ ଗଣଧାରଣା ଦେଇଛନ୍ତି କ'ଣ ରହିଛି ତା କାରଣ?
ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସହିତ, ଫନି କ୍ଷତିଗ୍ରସ୍ତ ମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଛି। ବାରମ୍ବାର ତାଲିକା ପ୍ରକାଶ ହେଉଛି, ଲୋକ କମ୍ପ୍ଲେନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 8 ମାସ 10 ମାସ ହେଇଗଲାଣି, ଗୋଟେ ଘର ସାଧାରଣ ଲୋକ ପାଇପାରିଲେନି। ଆଜି ବି ଫନି କ୍ଷତିଗ୍ରସ୍ତ ତାଲିକାରେ ଥିବା ଲୋକ ଜରି ଟାଣିକିରି ରହିଛନ୍ତି। ଆଉ 2 ମାସ ପରେ ବର୍ଷା ଦିନ ଆସିବ। ତେଣୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ତାଲିକା ପ୍ରକାଶ ପାଇଛି, ସେ ତାଲିକାରେ ଆଜି ବି କୋଠା ଘର ଥିବା ତାଲିକା ଲୋକ ଅଛନ୍ତି। ଆମେ ପ୍ରଶାସନକୁ ପଚାରିବାକୁ ଚାହୁଁ ଯେ ତାଲିକା ପ୍ରସ୍ତୁତ ହେଲା, 3 ମ୍ୟାନ୍ସ କମିଟି ଗଲେ, ପ୍ରଶାସନିକ ଅଧିକାରୀ ମାନେ ଗଲେ, ତାହେଲେ ଗରିବର ଚିଠା ପ୍ରସ୍ତୁତ ହେଇପାରିଲାନି କାହିଁକି? ମୋଦି ଦେଇଥିବା କୋଟି କୋଟି ଟଙ୍କା ଆଜି ଗୋଟିଏ ଟଙ୍କା ବି ଜନସାଧାରଣଙ୍କୁ ମିଳୁନି କାହିଁକି? ମୋଦି ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତିବନ୍ଧକ ସାଜୁଛନ୍ତି ଜିଲ୍ଲାପାଳ। ତେଣୁ ଆମ ପାଖେ ସେମାନେ ଲିଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ କେବେ ସୁଦ୍ଧା ସାଧାରଣ ଲୋକଙ୍କୁ, ହିତାଧିକାରୀଙ୍କୁ ଅନୁଦାନ ମିଳିବ ସେ କଥା ସ୍ପଷ୍ଟ କରନ୍ତୁ। ତା ପାଇଁ ଆଜି ଗଣଧାରଣା ଅହରାତ୍ରି ଚାଲିବ। ଯେପର୍ଯ୍ୟନ୍ତ ଗରିବ ଲୋକଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ବିଜେପି ପ୍ରଶାସନଙ୍କ ରାଜରାସ୍ତାରେ ବସି ରହିବ।
ଫନି ବାତ୍ୟାରେ ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ଗୃହ ଉଜୁଡ଼ିଗଲା, ଫସଲ ଉଜୁଡ଼ିଗଲା, ତାଙ୍କୁ ଏପର୍ଯ୍ୟନ୍ତ ଦବାରେ ଏତେ କେଳେଙ୍କାରୀ ହେଇଛି, ଏତେ ଅନ୍ୟାୟ ପକ୍ଷପାତ ହେଇଛି, ତାର ସୀମା ନାହିଁ। ଏବଂ ଇଏ ସରକାର ଆଜି ଜିଲ୍ଲାପାଳ ଅଛନ୍ତି, ରାଜ୍ୟ ସରକାରଙ୍କ ସେ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ସେ କହୁଛନ୍ତି ସ୍ୱଚ୍ଛତା କଥା, ତାଙ୍କୁ ଜବାବ ଦେବାକୁ ପଡ଼ିବ। ତେଣୁ ଆଜି ତାର ପ୍ରତିବାଦରେ ଇଏ ସମସ୍ତ ଅନ୍ୟାୟ, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ଯେଉଁ ଅନୈତିକ କାର୍ଯ୍ୟ ଚାଲିଛି, ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆଜି ଗଣଧାରଣା କରାଯାଉଛି।
ଆମ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଫନି ଆସିବା ପୂର୍ବରୁ ଆସିକି ସହାୟତା ରାଶି ଦେଲେ ଏବଂ ଫନି ପରେ 5000 କୋଟି ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେଇଛନ୍ତି। କିନ୍ତୁ ଏ ଜିଲ୍ଲା ପ୍ରଶାସନ 10 ମାସ ବିତିଗଲା, ଠିକ୍ ଭାବରେ ଗରିବ ଲୋକଙ୍କ ପାଖରେ ଫନି ସହାୟତା ରାଶି ପହଞ୍ଚାଇ ପାରିଲା ନାହିଁ। ଦୁର୍ନୀତିରେ ଉବୁଟୁବ, କୌଣସି ପ୍ରକାଶନ ହେଉନାହିଁ। ତେଣୁ ସେଥିପାଇଁ ଆମ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସରେ ଠିକ୍ ଉପଯୁକ୍ତ ଲୋକଙ୍କୁ ଦେବା ପାଇଁ, ଫନି ସହାୟତା ଦେବା ପାଇଁ ଏ ଧାରଣା।
ଆମେ ଯେଉଁ ଅନିୟମିତତା ହେଇଛି, ଆମେ ଚାହୁଁଛୁ ଯେଉଁ ବେନିଫିସିଆରୀ ମାନେ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ଠିକ୍, ଯେଉଁମାନେ ଠିକ୍ ଲୋକ ସେମାନଙ୍କୁ ସବୁ ସାହାଯ୍ୟ ଦିଆଯାଉ। କୌଣସି ଦଳ ଭିତ୍ତିକ ଭାବରେ କାର୍ଯ୍ୟ ନୁହେଁ। ବିଜେଡି ଦଳ ଦଳ ଭିତ୍ତିକ ଭାବରେ କାମ କରୁଛି, ଯେଉଁଟାକୁ ଆମେ ଘୋର ବିରୋଧ କରୁଛୁ। ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ବଞ୍ଚିତ କରାନଯାଉ, ସବୁ ଗରିବ ଲୋକମାନେ ହିଁ ପାଆନ୍ତୁ, ଏଇଟା ଆମର ଦାବି।
ଆଜି ପର୍ଯ୍ୟନ୍ତ ମଧ୍ୟ ଫନି କ୍ଷତିଗ୍ରସ୍ତ ପଲିଥିନ୍ ତଳେ ରୋଡରେ ମଧ୍ୟ ଜୀବନଯାପନ କରୁଛନ୍ତି। ତେଣୁ ଯେଉଁମାନେ ଏ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି ଏବଂ ଦଳୀୟ ଭିତ୍ତିରେ ଏହାକୁ ଏଇ ଯେଉଁ ଚୟନ କରାଯାଇଛି, ସେ ଯେଉଁମାନଙ୍କ କୋଠା ଘର ରହିଛି ଯେଉଁମାନଙ୍କର ଘର ରହିଛି ସେମାନେ ସହାୟତା ପାଇବାରୁ ସୁଯୋଗ ହାସଲ କରୁଥିବା ବେଳେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବଞ୍ଚିତ କରାଯାଇଛି। ବାରମ୍ବାର ବିଜେପି ପକ୍ଷରୁ ଏଥିନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ ଅଭିଯୋଗକୁ ପ୍ରଶାସନ କର୍ଣ୍ଣପାତ କରିନାହିଁ। ତେଣୁ ୟା ପୂର୍ବରୁ କିଛି ଦିନ, 3-4 ଦିନ ପୂର୍ବରୁ ଏଥିନେଇ ବିଜେପି ପକ୍ଷରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ଚେତାଇ ଦିଆଯାଇଥିଲା ଯେ ଯଦି 48 ଘଣ୍ଟା ଭିତରେ ବିଜେପି ପକ୍ଷରୁ ଏଇ ଯେଉଁ ଦାବି ପ୍ରଶାସନ ପକ୍ଷରୁ ଉପସ୍ଥାପନ କରାଯାଇଛି, ସେ ଦାବି ଯଦି ପ୍ରଶାସନ ପକ୍ଷରୁ ପୂରଣ ନ କରାଯାଏ ବା ଆଉ ଥରେ ଏଇ ଯେଉଁ ଲିଷ୍ଟ ବା ତାଲିକା ପ୍ରସ୍ତୁତ କରାନଯାଏ, ତାହେଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଏ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ ତାର ରୂପରେଖ ଦେଖିବାକୁ ମିଳିଛି। ତେଣୁ ବିଜେପି ଜିଲ୍ଲା ବିଜେପି ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣଧାରଣା ଆରମ୍ଭ କରାଯାଇଛି। ତେଣୁ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କର ଦାବି ପୂରଣ ନ କରିଛି ଏବଂ ପ୍ରଶାସନ ଏଇ ଯେଉଁ ତାଲିକା ଚୟନରେ ପକ୍ଷପାତ ଅବଲମ୍ବନରୁ ଦୂରେଇ ନ ଯାଇଛି, ନିରପେକ୍ଷ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ ବୋଲି ଯାହା ଆମେ ଯେଉଁମାନଙ୍କଠୁ ବିଜେପି ନେତାମାନଙ୍କଠୁ ପ୍ରତିକ୍ରିୟା ନେଉଥିଲେ ସେମାନଙ୍କଠୁ ସୂଚନା ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.